ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭିଯୋଗ। ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଗଲା 2 ମାସ ହେଲାଣି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପୁରୀ ତଳମାଳି ସାହିର ସରୋଜ କୁମାର ଦାସ। ଘଟଣା ସମ୍ପର୍କିତ ଏକ ଭାଇରାଲ ଭିଡିଓରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ସମସ୍ୟା ହୋଇଥିବା ନିଜେ ସିଡିଏମ୍ଓ ସ୍ୱୀକାର କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୋଷୀ କର୍ମଚାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ସେପଟେ ମୂଲ ମଜୁରୀ ଲାଗି ପରିବାର ଚଳାଉଥିବା ସରୋଜ ଗଲା 2 ମାସ ହେଲାଣି ହସ୍ପିଟାଲରେ ପଡ଼ିଥିବାରୁ ତାଙ୍କ ପରିବାର ଚଳିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଲାଣି।
ଛାତି ଯନ୍ତ୍ରଣା ପାଇଁ ଆସିଥିଲେ ଆଜ୍ଞା, ପିଚାରୁ ଫାଳେ ମାଂସ ପଳେଇଲାଣି।
ଭୁଲ କଲା କିଏ, ଦଣ୍ଡ ପାଉଛି କିଏ? ଗଲା 2 ମାସ ହେଲାଣି ହସ୍ପିଟାଲ ବେଡ୍ରେ ଏମିତି ପଡ଼ିଛନ୍ତି ପୁରୀ ତଳମାଳି ସାହିର ସରୋଜ କୁମାର ଦାସ। ପାଖାପାଖି 2 ମାସ ତଳେ ଅର୍ଥାତ୍ ଗଲା ଜୁଲାଇ 15ରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ସେଠାରେ ଡାକ୍ତରଙ୍କ ପରାମର୍ଶ ପରେ ସରୋଜଙ୍କୁ 2ଟି ଇଞ୍ଜେକ୍ସନ ଦିଆଯାଇଥିଲା। ସେହି ଇଞ୍ଜେକ୍ସନ ପ୍ରଭାବରେ ତାଙ୍କ ଶରୀରରେ ଅଣ୍ଟା ତଳକୁ ଏମିତି ଏକ କ୍ଷତ ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ ଭଲ ହେଉନାହିଁ। ଫଳରେ ଗଲା 2 ମାସ ହେଲାଣି ହସ୍ପିଟାଲ ବେଡ୍ରେ ସେ ଏମିତି ପଡ଼ି ରହିଛନ୍ତି। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ତାଙ୍କର ଏଭଳି ଅବସ୍ଥା ହୋଇଥିବା ସେ ଅଭିଯୋଗ କରିଛନ୍ତି।
କିଛି କଲେ ବି ମୋର ତ କ୍ଷତିପୂରଣଟା ମିଳିଯିବନି। ମୋର ଯେଉଁ ଫାଳେ ମାଂସ ପଳେଇଲା, ଛାତି ଯନ୍ତ୍ରଣା ପାଇଁ ଆସିଥିଲେ ଆଜ୍ଞା, ପିଚାରୁ ଫାଳେ ମାଂସ ପଳେଇଲାଣି। ଯେଉଁ ପଳେଇଲା ତାର କ୍ଷତିପୂରଣ ନା ଆପଣ ଆପଣଙ୍କ ଲେବୁଲରେ ଯେଉଁଠୁ ଲଢ଼ିକି ଆଣିପାରିବେ ଆଣନ୍ତୁ। ମୁଁ ଏ ବିଷୟରେ କଲେକ୍ଟରଙ୍କୁ ବି ଗୋଟେ ଲେଖିକି ଦେଇଛି। ସିଡିଏମ୍ଓ ଖାଲି ଏତିକି କହିଛନ୍ତି, ତୁମର କେମିତି ଭଲ ଚିକିତ୍ସା ହେଇପାରିବ ସେ ବ୍ୟବସ୍ଥା ଆମେ କରିପାରିବୁ। କିନ୍ତୁ ଆଜ୍ଞା କଲଚର ଟେଷ୍ଟ ଗୋଟେ ଯାଇଛି, ଯେଉଁଟା 3 ଦିନରେ ରିପୋର୍ଟ ଆସିବା କଥା, ଆସିକି 6 ଦିନ ହେଲାଣି ସେ ରିପୋର୍ଟ ଆସୁନି। ଯାଇଥିଲି ବୁଝିବା ପାଇଁ ନିଦାନରେ, ସିଏ ବି କହୁଛନ୍ତି ଏପର୍ଯ୍ୟନ୍ତ ଆସିନି, କେବେ ଆସିବ ଆମେ କହିବୁ। ହେଲା, ସେ ରିପୋର୍ଟଟା ଆସିଲା ପରେ ସେଇ ହିସାବରେ ଟ୍ରିଟମେଣ୍ଟ ହେବ।
ଘଟଣା ସମ୍ପର୍କିତ ଏକ ଭାଇରାଲ ଭିଡିଓରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ସମସ୍ୟା ହୋଇଥିବା ନିଜେ ସିଡିଏମ୍ଓ ସ୍ୱୀକାର କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୋଷୀ କର୍ମଚାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି।
ହସ୍ପିଟାଲଟା ଗୋଟେ ଜାଗା ଯୋଉଠି ବିଭିନ୍ନ ପ୍ରକାର ବ୍ୟବସ୍ଥା ଭିତରେ ଯଦି ଭଲ ମନ୍ଦ କ'ଣ ହେଲା, ତା ଅଥରିଟି ତାକୁ ବୁଝିବେ ଆଉ ବୁଝେଇବେ। ଆଉ ଖାଲି କାଗଜପତ୍ର କୋର୍ଟ କଚେରୀ ଏଠି କରିବାକୁ ହେଲେ ଏଠି କେହି କିଛି
ନାଇଁ ଆଜ୍ଞା, ମୁଁ କୋର୍ଟ କଚେରୀ ପାଇଁ ଏଠିକି ଆସିନି। ସିଏ ଯେଉଁ ମୋତେ ଏଇନେ ଯାଇକି ଯେଉଁଠି ଶୁଣନ୍ତୁ, ଯେଉଁଠି
ବୁଝିବା, ଜଣେ ଲୋକ 100ଟା କି 500ଟା ଇଞ୍ଜେକ୍ସନ ଦେଲେ ତା ଭିତରେ ଗୋଟେ ଦିଟା ଆକ୍ସେସ୍ ହବ। ତେଣୁ ଯଦି ହେଇଛି, ଏଇଟା ଯାହା ପାଇଁ ହେଲା ତା ପାଇଁ ତ ମାନେ ଆପଣଙ୍କ ପାଇଁ ହେଲା, ଆପଣଙ୍କୁ କଷ୍ଟ ପଡ଼ିଲା, ଆପଣ ଆଡମିସନ ପଡ଼ିଲା, ଏଇ ଯୋଉ ଯାହା ଯାହା ଅସୁବିଧା ଆପଣ କଲେ ସେଟା ତ ହେଲା। ଆମ ଲେଭେଲରେ ଆମେ କ'ଣ କରିପାରିବା? ଆମେ ଆଇଦର ତାକୁ ଇଞ୍ଜେକ୍ସନରେ ଟ୍ରେନିଂ ଦେବୁ, ଆଉ ଥରେ ପ୍ରପରଲି ଦେବା ପାଇଁ ଶିଖେଇବୁ, ଆଉ ତାକୁ ସେଇ ଯୋଉ ଜାଗାରେ ବହୁତ ଭିଡ଼ ହେଉଛି, ଯୋଉଠି ସେ ଦେଇପାରୁନି ଠିକ୍ ସେ, ତାକୁ ସେଇଠୁ କାଢ଼ିକି ଅଲଗା ଲାଇଟ୍ ଜାଗାକୁ କାମ ଦିଆହବ। ଏହା ତ ଆଉ କ'ଣ, ଆଉ ତାର ଗଭର୍ଣ୍ଣମେଣ୍ଟ ଚାକିରିରେ ଆମେ ଅଲଗା କିଛି
ନା ନା ଆପଣ
ସେପଟେ ହସ୍ପିଟାଲରେ ସରୋଜକୁ ଭଲ ଚିକିତ୍ସା ଯୋଗାଇ ଦିଆଯାଇଥିବା ଦ୍ୱାହି ଦେଇଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ।
ଡକ୍ଟରମାନଙ୍କୁ କହିଛି, ହଁ, we have given instruction to the doctor involved in surgery. ସେମାନେ ତାକୁ ଭଲ ଭାବରେ କେୟାରଫୁଲି ଦେଖିବାକୁ କୁହାହେଇଛି। ଆଉ ତା ପାଇଁ ଯାହା ଯତ୍ନର ସହିତ ଯାହା ଔଷଧ ପତ୍ର ଆମେ ଯାହା ଦରକାର ଆମ ତରଫରୁ ଆମେ ଯୋଗେଇ ଦେବାକୁ ପ୍ରସ୍ତୁତ ଅଛୁ, ତାକୁ କହିଛୁ।
ହସ୍ପିଟାଲ ବେଡ୍ରେ ପଡ଼ି ଯନ୍ତ୍ରଣା ଭୋଗୁଥିବା ସରୋଜ କୁମାର ଦାସ ଅତ୍ୟନ୍ତ ଗରିବ ଶ୍ରେଣୀର। ମୂଲ ମଜୁରୀ ଲାଗି ଯାହା ରୋଜଗାର କରନ୍ତି ସେଥିରେ ତାଙ୍କର ପରିବାର ଚଳେ। ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ସେ ଆଜି ଦଣ୍ଡ ପାଉଛନ୍ତି। ସେପଟେ ତାଙ୍କ ପରିବାର ଚଳିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଲାଣି।
ସମସ୍ତେ ଏମିତି ହଇରାଣ ହେଉଥିବେ ତାଙ୍କ ଲାଗି। ନର୍ସ ଆଉ ଡକ୍ଟର ଯାହା କଲେ ତାଙ୍କୁ ମାନେ ମାଫିର ଆଉ କିଛି ଶବ୍ଦ ନାହିଁ। ତାଙ୍କୁ ପ୍ରଶାସନ ତାଙ୍କୁ ଦଣ୍ଡ ଦେବା କଥା। ଆଉ ଆମକୁ କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ, କାହିଁକିନା ଆମ ଘରେ ଖାଇବା ଲାଗି ନାହିଁ, ଘର ଭଡ଼ା ଦେବା ଲାଗି ନାହିଁ। ହଁ, ରୋଜଗାରିଆ ପୁଅ ତ ଯାଇକି 2 ମାସ ହେଲା ମେଡ଼ିକାଲରେ ପଡ଼ିଲା। ହଁ, ଆମେ 5 ଜଣ ପ୍ରାଣୀ କେମିତି ଚଳୁ? କାହାର ଭୁଲ ଏଥିରେ? ଡକ୍ଟର ଆଉ ନର୍ସଙ୍କର ଭୁଲ।
ଏଠି ଭୁଲ କାହାର ଆଉ ଦଣ୍ଡ ପାଉଛି କିଏ? ହସ୍ପିଟାଲର ଡାକ୍ତର ନର୍ସଙ୍କ ଭୁଲ ପାଇଁ ଗୋଟିଏ ଗରିବ ପରିବାର ପୁରା ଅସହାୟ ହୋଇପଡ଼ିଛି। ପୁରୀ ପ୍ରଶାସନ ତୁରନ୍ତ ଏହି ଗରିବ ପରିବାର ପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।